ବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳିଯୁଗର ଭବିଷ୍ୟତ ମାଳିକା କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ମହାପୁରୁଷ କହିଥିଲେ ଯେ ଏ କଳିଯୁଗ ଉପରେ କି କି ଭାବରେ, କେଉଁ ଭାବରେ ସବୁ ଘଟଣା ପ୍ରବାହରେ ଘଟଣା ଗୁଡ଼ିକ ଘଟିବ, କେମିତି ସବୁ ମ୍ଲେଚ୍ଛ ସଂହାର ହେବେ, ଅନେକ ଘଟଣା ଉପରେ ଆଧାରିତ ଥିବା ଭବିଷ୍ୟତ ମାଳିକାକୁ ମୁଁ ଆଲୋଚନା କରିଥିଲି। ଆଗକୁ ଚାଲନ୍ତୁ ଦେଖିବା ମହାପୁରୁଷ ଏ କଳିଯୁଗ ପାଇଁ କ'ଣ କ'ଣ ନୂଆ ନୂଆ କଥା ଲେଖିଛନ୍ତି। ହେଲେ ଶୂନ୍ୟରେ ଲୀଳା ଚହଟିବ, କଳି ଦମନ ନାଶ ଯିବ, ମିଥୁନ ମାସେ ମୀନ ଚନ୍ଦ୍ରେ ରେବତୀ ରତି ବସୁ ଯୋଗେ। ପଣ୍ଡିତ ମହାପୁରୁଷ କହୁଛନ୍ତି, ଯେତେ ସବୁ ଘଟଣା ଘଟିଯାଇଛି ତାହା ମଧ୍ୟରେ ଆଜ୍ଞା ଏ ଶୂନ୍ୟ ଆକାଶରୁ ଆଜ୍ଞା ଏଭଳି ଲୀଳା ଚହଟିବ, ଶୂନ୍ୟ ମଣ୍ଡଳରେ ଲୀଳା ଚହଟିବ ଆଜ୍ଞା, କଳିଯୁଗର ଦିନେ ନା ଦିନେ ଦମନ ହେବ ବା କଳିଯୁଗ ନାଶ ହେବ। ମହାପୁରୁଷ କହୁଛନ୍ତି, ଏ ମିଥୁନ ମାସର ମୀନଚନ୍ଦ୍ରରେ ଆଜ୍ଞା ରେବତୀ ରସି ବସୁଯୋଗରେ ଏଭଳି ଦିନେ ଗୋଟେ ସମୟ ଆସି ପହଞ୍ଚିବ, ଯେତେବେଳେ ଏ ରେବତୀ ରତି ବସୁର ଯୋଗ ଆସି ପହଞ୍ଚିଯିବ, ସେତେବେଳେ କ'ଣ ଘଟଣା ଘଟିବ ମହାପୁରୁଷ କହୁଛନ୍ତି, ଶୁଣନ୍ତୁ। କହିଲେ ଅନ୍ଧାର ହେବ 7 ଦିନ, ବିଜୁଳି ମାରି ଘନ ଘନ। ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତାମଣ୍ଡଳୀ, ଯେତେବେଳେ ଆଜ୍ଞା ମିଥୁନ ମୀନ ଚନ୍ଦ୍ରରେ ରେବତୀ ରସି ବସୁ ନକ୍ଷତ୍ର ଆସି ପହଞ୍ଚିଯିବ, ସେତେବେଳେ ଭୟଙ୍କର ଯୋଗ ହେଇଯିବ, ସେତେବେଳେ ଅନ୍ଧାର ହେବ 7 ଦିନ। ମହିମଣ୍ଡଳ ମଧ୍ୟରେ ଅନ୍ଧାର 7 ଦିନ ହେବ। ଏ ଅନ୍ଧାର ସମୟରେ କ'ଣ ହେବ ନା ଘନ ଘନ ଘଡ଼ଘଡ଼ି ବିଜୁଳି ମାରିବ। ଯେତେବେଳେ ବିଜୁଳି ମାରିବ ତା ସହିତରେ କ'ଣ ହେବ ନା ଆବର୍ତ୍ତ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଘେନି, ପୁଷ୍କର ଘେନି ମେଘମାନ, ପୁଷ୍କର ଘେନି ସଂସାର କରି ଜଳମୟ, ଜାଣିବେ ପ୍ରାଣୀ, ଜାଣିବେ ପ୍ରାଣୀ ଅପଚୟ, ଜାଣିବେ ପ୍ରାଣୀ। ହେ ମୋର ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ପଣ୍ଡିତେ ଯେତେବେଳେ ଅନ୍ଧାର 7 ଦିନ ହେବ, ବିଜୁଳି ମାରିବ, ଘନ ଘଡ଼ଘଡ଼ି ଶବ୍ଦ ଶୁଭିବ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ମେଘମାନ ସମସ୍ତେ ଏକତ୍ରିତ ହୋଇ ଏ ଧରଣୀ ରାଣୀର ବକ୍ଷରେ ବର୍ଷିବାକୁ ଲାଗିବେ। ସେତେବେଳେ ଘଟଣା କ'ଣ ହେବ ନା ସଂସାର କରି ଜଳମୟ, ଜାଣିବେ ପ୍ରାଣୀ ଅପଚୟ। ସାରା ସଂସାର ସେତେବେଳେ ଆଜ୍ଞା ଜଳମୟ ହୋଇ ଉଠିବ। ଏଥିପାଇଁ ଆଜ୍ଞା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟିଏ ପଦ ପ୍ରମାଣ ଦିଅନ୍ତି କ'ଣ, ଯେତେବେଳେ ସାରା ସଂସାର ଜଳମୟ ହେବ ସେତେବେଳେ କ'ଣ ଘଟଣା ଘଟିବ ନା ଜଳ ବହୁଳେ ସୃଷ୍ଟି ନାଶ, ତା ଦେଖି ବିରାଟ, ତା ଦେଖି ବିରାଟ ପୁରୁଷ, ତା ଦେଖି ବିରାଟ। ଆଜ୍ଞା ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ହେ ମୋର ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ମହାପୁରୁଷ କହୁଛନ୍ତି ଯେତେବେଳେ ସାରା ସଂସାର ଜଳମୟ ହେବ ସେତେବେଳେ ସୃଷ୍ଟି ନାଶ ଯିବ। ବିରାଟ ପୁରୁଷ ଯିଏକି ବ୍ରହ୍ମମୟ ଠାକୁର କ'ଣ କରିବେ ନା ଆତ୍ମା ଗୋପନ ବ୍ରହ୍ମରେ ଲୀନ ହୋଇଯିବେ।
ଏ କଥା ମହାପୁରୁଷ ମଧ୍ୟ ପ୍ରମାଣ ଦେଇଛନ୍ତି। ଯେତେବେଳେ ପଣ୍ଡିତେ ଘଡ଼ଘଡ଼ି ଶବ୍ଦ ହେବ, ମେଘ ବର୍ଷିବ, 7 ଦିନ ଅନ୍ଧକାରମୟ ହେବ, ସେତେବେଳେ ପୁନର୍ବାର କ'ଣ କ'ଣ ଘଟଣା ଘଟିବ ମହାପୁରୁଷ କହୁଛନ୍ତି। କହିଲେ ବ୍ୟାଘ୍ରମାନଙ୍କର ମେଘ ଘଡ଼ଘଡ଼ି ଗାଈ ହମ୍ବା ହମ୍ବାରଡ଼ି, ପକ୍ଷୀମାନଙ୍କର ପ୍ରକୃତି ବିଲଗ ଆଚାର୍ଯ୍ୟ ଗଣିତ ଧାଡ଼ି। ମହାପୁରୁଷ କହୁଛନ୍ତି ଏ ଅନ୍ଧକାରମୟ ହେଲେ ବ୍ୟାଘ୍ରମାନଙ୍କର ମେଘ ଘଡ଼ଘଡ଼ି ଶବ୍ଦ, ଆଜ୍ଞା ବ୍ୟାଘ୍ରମାନେ ଗର୍ଜନ କରି ଉଠିବେ, ଘଡ଼ଘଡ଼ି ଶବ୍ଦ ହେଉଥିବ, ଗାଈମାନେ କ'ଣ କରିବେ ନା ହମ୍ବା ହମ୍ବା ରଡ଼ି ଦେଇ ଏଣେ ତେଣେ ଦୌଡ଼ିବାକୁ ଲାଗିବେ। ପକ୍ଷୀମାନଙ୍କର କ'ଣ ହେବ ନା ପ୍ରକୃତିର ବିଲଗ, ଆଜ୍ଞା ପ୍ରକୃତି ନାଶ ଯିବ ସେତେବେଳେ ସମୟରେ। ଏହି ଅନ୍ଧକାରମୟ ସମୟରେ ଏତେ ସବୁ ଘଟଣା ଘଟିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ତାଙ୍କର ଭବିଷ୍ୟତ ମାଳିକାରେ ପ୍ରମାଣ ଦେଉଛନ୍ତି। ତାପରର ଘଟଣା ହେବ କ'ଣ? କହିଲା 13 ଜଣଙ୍କର କଳି ଲାଗିଥିବ ଟିକରା ଗହିରି ସାହି, ରକତ ନଈରେ ଗଛ ଭାସିଯିବ ମନେ ରଖିଥିବୁ ତୁହି। ମହାପୁରୁଷ କହୁଛନ୍ତି ସେହି ସମୟରେ ଆଜ୍ଞା 13 ଜଣ କିଏ ସେ ରହିଛନ୍ତି ଧରଣୀ ରାଣୀର ବକ୍ଷରେ, ସେ 13 ଜଣଙ୍କର ଆଜ୍ଞା କଳି ଲାଗିବ। ତାଙ୍କ କଳହ ଭିତରେ ଟିକରା ଗୋହିରି ସାହିରେ ଆଜ୍ଞା ଗୋଟେ ରକ୍ତର ନଦୀ ବହିବ ବୋଲି ମହାପୁରୁଷ କହୁଛନ୍ତି। ଯେଉଁ ରକ୍ତର ନଦୀରେ ଆଜ୍ଞା ଆମେ ସମସ୍ତେ ଜାଣିଛେ ବର୍ଷା ହେଲେ ବନ୍ୟା ସୃଷ୍ଟି ହୁଏ। ବନ୍ୟାରେ କ'ଣ ହୁଏ ନା ଗଛ ବୃକ୍ଷ ବା ଘର ଦ୍ୱାର ଅନେକ ଗାଈ ଗୋରୁ ଜନ୍ତୁ ମାନେ ସମସ୍ତେ ଭାସିଯାଆନ୍ତି। କିନ୍ତୁ ଏଠି ମହାପୁରୁଷ କହୁଛନ୍ତି ଯେଉଁ ରକ୍ତ ନଦୀ ଟିକରା ଗୋହିରି ସାହିରେ ହେବ, ସେ ରକ୍ତ ନଦୀରେ ଆଜ୍ଞା ଗଛ ଭାସିଯିବ, ଅନେକ ଗୁଡ଼ିଏ ବୃକ୍ଷଲତା ମଧ୍ୟ ସେ ଗଛରେ ଭାସିଯିବେ ରକ୍ତ ନଦୀରେ ବୋଲି ମହାପୁରୁଷ ଆଜ୍ଞା ପ୍ରମାଣ ଦେଉଛନ୍ତି। ତାପରର ଘଟଣା କ'ଣ ହେବ ମହାପୁରୁଷ କହୁଛନ୍ତି, କହିଲା ଘରମାନଙ୍କରେ ମଡ଼ା ପୁରୀ ଯିବ ତୋଳି ନ ପାରିବେ କେହି, ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବୁ ତୁହିରେ ମନୁଆ, ନୟନେ ଦେଖିବୁ ତୁହି। ମହାପୁରୁଷ କହୁଛନ୍ତି ଯେ ଘରମାନଙ୍କରେ ମଡ଼ା ପୁରିଯିବ, ତୋଳି ନ ପାରିବେ କେହି। ଆଜ୍ଞା ସେହି ସମୟରେ ଘରମାନଙ୍କରେ ମଡ଼ା ଅର୍ଥାତ ମୁର୍ଦାର ମାନେ ପଡ଼ି ରହିବେ। ଏ କଥା ଆମ୍ଭେମାନେ ନିଜ ନୟନରେ ବା ନିଜ ଆଖିରେ ଦେଖିବା ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା କହୁଛନ୍ତି। ମହାପୁରୁଷ କହୁଛନ୍ତି, ହେ ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ଏତେ ସବୁ ଘଟଣା ଘଟିବା ପୂର୍ବରୁ ଆପଣମାନେ ଟିକେ ବ୍ରହ୍ମରେ ଲୟ ଦିଅନ୍ତୁ ଏବଂ ଦେଖନ୍ତୁ ଆଗକୁ ଆଗକୁ କ'ଣ କ'ଣ ଘଟଣା ଘଟୁଛି। ମହାପୁରୁଷ କହୁଛନ୍ତି କ'ଣ ନା ଗାଲୁଆ ମାଲୁଆ ଏ ଭକତ ଯେତେକ ସେ କାଳେ ହୋଇବେ ବଣା, ଶୂନ୍ୟ ଭଜନକୁ ଯେ ସନ କହିବ ସେ ହେବ ଭକତେ ଗଣା। ମହାପୁରୁଷ କହୁଛନ୍ତି ଏ ସଂସାର ଭିତରେ ଆଜ୍ଞା ଅନେକ ଭକ୍ତ ରହିଛନ୍ତି। ସେ ଭକ୍ତଙ୍କ ମଧ୍ୟରେ ଆଜ୍ଞା ଗୋଟିଏ ଗାଲୁଆ ଭକ୍ତ ଅଛନ୍ତି। ଯେଉଁ ଗାଲୁଆ ଭକ୍ତ ଅଛନ୍ତି ସେମାନେ ଗୋଟେ ଅର୍ଥରେ ଆଜ୍ଞା ଅନର୍ଥ ପ୍ରକାଶ କରନ୍ତି, ନିଜକୁ ବଡ଼ ବୋଲାନ୍ତି, ସେଇମାନେ ହେଉଛନ୍ତି ଗାଲୁଆ ଭକ୍ତ। ନିଜେ କିଛି ନ ଜାଣି କାହିଁକି ନା ଅନ୍ୟ ଆଗରେ ଜ୍ଞାନୀ ଗୁଣୀ ବୋଲି ପରିଚୟ ଦିଅନ୍ତି, ସେଇମାନେ ହେଲେ ଗାଲୁଆ ଭକ୍ତ। ମହାପୁରୁଷ କହୁଛନ୍ତି ଇଏ ଗାଲୁଆ ଭକ୍ତ କ'ଣ ହେବେ ନା ସେଇ ସମୟରେ ଆଜ୍ଞା ଧରା ପଡ଼ିବେ। ଯିଏ ଶୂନ୍ୟ ଭଜନକୁ ଆଶ୍ରା କରିଥିବ, ଯିଏ ଶୂନ୍ୟକୁ ଆଜ୍ଞା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସେଇ ମହାପ୍ରଭୁ ଜ୍ୟୋତିର୍ମୟ ଠାକୁରକୁ ଆଜ୍ଞା ଯିଏ ଭରସା କରିଥିବ, ଯିଏ ବିଶ୍ୱାସ କରିଥିବ, ଯିଏ ଜପ କରୁଥିବ, ସେ ହିଁ ଭକତରେ ଗଣା ହେବ ବୋଲି ମହାପୁରୁଷ ଆଜ୍ଞା ପ୍ରମାଣ ଦେଉଛନ୍ତି। ତାପରର ଘଟଣା କ'ଣ ହେବ ଆପଣମାନେ ଶୁଣନ୍ତୁ। କହିଲେ ଭୈରବୀ ମୁଣ୍ଡିଆ କୁପତ ହୋଇଛି, ଦେବୀ ଡାକ ଦିନେ ଦେବ, ଦେବୀ ଡାକ ଦିନେ ଦେବ, ଯିଏ ଯେଉଁ ସ୍ଥାନେ ସିଏ ସେହି ସ୍ଥାନେ, ଯିଏ ଯେଉଁ ସ୍ଥାନେ ସିଏ ସେହି ସ୍ଥାନେ, କାଠ ଖମ୍ବ ପ୍ରାୟ ହେବ, ସେ ତ କାଠ ଖଣ୍ଡ ପ୍ରାୟ ହେବ। ମହାପୁରୁଷ କହୁଛନ୍ତି ଯେ ଭୈରବୀ ମୁଣ୍ଡିଆ ଗୁପତ ହୋଇଛି, ଦେବୀ ଡାକ ଦିବ ଦିନେ। ଏ ଧରଣୀ ରାଣୀର ବକ୍ଷରେ ଯେଉଁ ଭୈରବୀ ମୁଣ୍ଡିଆ ରହିଛି ଗୁପ୍ତରେ, ସେ ଗୁପ୍ତ ଭୈରବୀ ମୁଣ୍ଡିଆ ଉପରେ ଆଜ୍ଞା କ'ଣ କରିବ ନା ଦେବୀ ଦିନେ ନା ଦିନେ ଡାକ ଦେବ। ମହାପୁରୁଷ କହୁଛନ୍ତି ଏ ଯେଉଁ ଦେବୀ ଡାକ ଦେବ, ତା ଡାକରେ କ'ଣ ହେବ ନା ଯିଏ ଯେଉଁ ସ୍ଥାନରେ ଯେମିତି ଅବସ୍ଥାରେ ଥିବେ ଆଜ୍ଞା, କିଏ ଛିଡ଼ା ହେଇଥାଉ, କିଏ ବସିଥାଉ, କିଏ ଶୟନ କକ୍ଷରେ ଥାଉ ବା କିଏ ଚାଲୁଥାଉ, କିଏ ଗାଡ଼ି ଉପରେ ଥିବ ବା କିଏ କୌଣସି ଜାଗାରେ ଯିବା ଆସିବା କରୁଥିବ କୌଣସି ଜାଗାକୁ, ମହାପୁରୁଷ କହୁଛନ୍ତି ଏ ଦେବୀ ଯେତେବେଳେ ଭୈରବୀ ମୁଣ୍ଡିଆ ଉପରେ ଡାକ ଦେବ, ତାର ଡାକ ଯାହା କର୍ଣ୍ଣରେ ପଡ଼ିବ, ଯିଏ ଯେଉଁ ଅବସ୍ଥାରେ ଥିବେ ଆଜ୍ଞା ସେଇ ଅବସ୍ଥାରେ କାଠ ଖମ୍ବ ପରି ସ୍ଥିର ହୋଇ ସେଇଠାରେ ହିଁ ରହିଯିବେ ବୋଲି ମହାପୁରୁଷ ଆଜ୍ଞା ପ୍ରମାଣ ଦେଉଛନ୍ତି। ଏମନ୍ତ ଘଟଣା ଘଟୁଛି ଆଜ୍ଞା, ଏ କଳିଯୁଗରେ ଘଟିବ, ଆଗକୁ ଅନେକ ଘଟିବ, ଅନେକ କିଛି ଘଟିଯାଇଛି, ଆଗକୁ ବହୁତ କିଛି କଥା ଘଟିବାକୁ ଯାଉଛି। ମହାପୁରୁଷ ଏ କଥା କହୁଛନ୍ତି ଆଜ୍ଞା। ଆପଣମାନେ ଟିକେ ଲୟ ଦିଅନ୍ତୁ, ମହାପୁରୁଷ କ'ଣ କ'ଣ କଥା କହୁଛନ୍ତି। କହିଲେ ପୂର୍ବ ପଶ୍ଚିମରେ ରଙ୍ଗବର୍ଣ୍ଣ ହେବ, ଗିରିମାଳା ଚମକିବ, ଲୁହା ଖଣ୍ଡମାନ ଭାରତେ ବୁଲିବ, ରୁଷିଆ ଶାସନ ହେବ, ଆହା ରୁଷିଆ ଶାସନ ହେବ। ମହାପୁରୁଷ କହୁଛନ୍ତି ଯେ ପୂର୍ବ ପଶ୍ଚିମ ଯେ ରଙ୍ଗବର୍ଣ୍ଣ ହେବ, ଗିରିମାଳା ଚମକିବ। ଆଜ୍ଞା ଆମେ ସମସ୍ତେ ଜାଣିଛେ ପୂର୍ବ ଆକାଶରେ ଯେତେବେଳେ ନୂତନ ସୂର୍ଯ୍ୟ ଉଦୀୟମାନ ହୁଅନ୍ତି, ପୂର୍ବାଞ୍ଚଳଟା ଲାଲ ବର୍ଣ୍ଣ ଦେଖାଯାଏ। ପଶ୍ଚିମ ଆକାଶରେ ଅସ୍ତ ଗଲେ ଆଜ୍ଞା ପଶ୍ଚିମ ଆକାଶ ଲାଲ ବର୍ଣ୍ଣ ଦେଖାଯାଏ। ମହାପୁରୁଷ କହୁଛନ୍ତି ସେ ସମୟେ ପୂର୍ବ ପଶ୍ଚିମ ଉଭୟ ଦୁଇ ଦିଗ ଆଜ୍ଞା ଲାଲ ବର୍ଣ୍ଣ ଦେଖାଯିବ। ଗିରିମାଳା ମାନେ ଆଜ୍ଞା ସେଠାରେ କ'ଣ କରିବେ ନା ଚମକି ଉଠିବେ। ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତାମଣ୍ଡଳୀ, ଆପଣମାନେ ଶୁଣୁଥିଲେ କେମିତି ଧରଣୀ ରାଣୀର ବକ୍ଷରେ 7 ଦିନ ଅନ୍ଧାର ହେବ, କେମିତି ରକ୍ତ ନଦୀ ବହିବ। ମହାପୁରୁଷ କେତେ କଥା ପ୍ରଚାର କରିଛନ୍ତି, ପ୍ରସାର କରୁଛନ୍ତି, ମହାପୁରୁଷ ପ୍ରମାଣ ଦେଇଛନ୍ତି ଏଇ ତାଙ୍କର ମାଳିକା ଉପରେ। ଆଜ୍ଞା ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖିବି, ଦେଖାହେବି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।